ପିଲାଙ୍କ ମନରେ ପ୍ରଶ୍ନ କି କ'ଣ ହେବ ମୋ ରେଜଲ୍ଟ, କେମିତି ହେବ ମୋ ରେଜଲ୍ଟ, ମୁଁ ଆଶା କରିଥିବା ପରୀକ୍ଷାର ମୁଁ ଫଳ ପାଇବି ତ? ମୁଁ 18 ଘଣ୍ଟା ପରିଶ୍ରମ କରିଥିଲି, ମୁଁ 17 ଘଣ୍ଟା ପରିଶ୍ରମ କରିଥିଲି, ମୁଁ 10 ଘଣ୍ଟା ପରିଶ୍ରମ କରିଥିଲି, ମୋ ରେଜଲ୍ଟ କେମିତି ହେବ? ମୁଁ ଘଣ୍ଟେଟେ ପରୀକ୍ଷା ପାଇଁ ପଢ଼ିଥିଲି, ମୁଁ ଘଣ୍ଟେ କି 2 ଦିନ 3 ଦିନ ଯାକ ପାଠ ପଢ଼ିଛି, ଆଗରୁ ପଢ଼ିନି, ମୁଁ ପାସ୍ କରିବି ତ? ମୋ ରେଜଲ୍ଟ କ'ଣ ହେବ? ଏଇ ପ୍ରଶ୍ନ ଏବେ ତୁମ ମନରେ ଘୁରି ବୁଲୁଥିବ, ମୋ ରେଜଲ୍ଟ କ'ଣ ହେବ? ନିଶ୍ଚିନ୍ତ ପ୍ରତ୍ୟେକଟି ପିଲା ମନରେ ଏବେ ଗୋଟିଏ ପ୍ରଶ୍ନ, ମୋ ରେଜଲ୍ଟ କ'ଣ ହେବ? ମୁଁ ଆଶା କରିଥିବା ପରୀକ୍ଷାର ଫଳ ପାଇବି ତ? ପିଲେ, ପ୍ରଶ୍ନ ଘୁରି ବୁଲିବା ସ୍ୱାଭାବିକ। ତମର ନୁହଁ, ଆମ ରେଜଲ୍ଟ ବାହାରିଲା ବେଳେ ଆମ ମନରେ ବି ଏଇ ପ୍ରଶ୍ନ ଉଙ୍କି ମାରେ। ମୁଁ ତ ଆନ୍ସର୍ କରିଛି, ମୋତେ ମାର୍କ ମିଳିଥିବ ତ? ମୁଁ ଯେତିକି ପରିଶ୍ରମ କରିଛି, ମୋତେ ସେତିକି ପରିଶ୍ରମର ଫଳ ମିଳିବ ତ? ଏ ପ୍ରଶ୍ନ ପ୍ରତ୍ୟେକଟି ପିଲା ଓଡ଼ିଶାର +2 ହଉ, ଦଶମ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ମନରେ ଉଙ୍କି ମାରୁଛି। ବଟ୍ ଏଇଠି ମୁଁ ସମସ୍ତଙ୍କୁ କହୁଛି ପିଲେ, ଯାହା ଆଶା କରିଛ ତାହା ମିଳିବ। ଯାହା ଆଶା କରିଛ ତମେ, ତମକୁ ସେଇ ଫଳ ମିଳିବ। 100% ପିଲେ, 100% ପିଲେ। ଟିକେ ରିଲାକ୍ସ ହୁଅ, ନିଜ ଟେନସନକୁ କାମ୍ କର, ନିଜର ମନକୁ ନିୟନ୍ତ୍ରିତ କର, ହୃଦୟକୁ, ହାର୍ଟବିଟ୍କୁ ଧକ୍ ଧକ୍ କର ନାହିଁ। ରେଜଲ୍ଟ ପାଇଁକି ଆହୁରି ଦିନ ଅଛି, ମାସେ ଆମ ପାଖରେ, ମାସେରୁ କମ୍ ଦିନ ଅଛି। ବଟ୍ ରେଜଲ୍ଟ ତ ଯେଉଁଦିନ ଆସିବ, ହାର୍ଟବିଟ୍ ତ ବଢ଼ିବ। ସିଏ 99% ପିଲା ହଉ, ସେ 30% ପିଲା ହଉ। ବଟ୍ ଏଠି ପ୍ରଥମ ପର୍ଯ୍ୟାୟର ଖାତା ଶେଷ ହୋଇକି ଦ୍ୱିତୀୟ ପର୍ଯ୍ୟାୟର ଖାତା ଆରମ୍ଭ ହୋଇଯାଇଛି। ତାରି ଭିତରେ ପିଲାଙ୍କ ମନରେ ଏଇଠି ଏଇ ହୃଦୟରେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ, ମୋ ରେଜଲ୍ଟ କ'ଣ ହେବ, ମୋ ପରୀକ୍ଷା ଫଳ କ'ଣ? ବାପା ପଚାରିବେ, "ଏ ତୋ ପରୀକ୍ଷା ଫଳ କ'ଣ ହେଇଛି ରେ?" ସେ ପଚାରିବେ, "ଏ ସାଙ୍ଗ, ତୋ ଭାଇର ରେଜଲ୍ଟ କ'ଣ ହେଇଛି?" ନିଶ୍ଚିନ୍ତ ପଚାରିବେ। ସବୁଠୁ ବଡ଼ କଥା, +3 ଆପ୍ଲାଏ ହେଇଗଲାଣି, +3ର ଫର୍ମ ପଡ଼ୁଛି। ଭଲ କଲେଜରେ ଆଡ଼ମିସନ୍ କରିବାକୁ ହେଲେ ରେଭେନ୍ସା, ବିଜେବି, ସ୍ୱୟଂ କ'ଣ ଯେଉଁ ଆମର ବହୁତ ବଡ଼ ବଡ଼ ଯେଉଁ କଲେଜ ଗୁଡ଼ା ଅଛି, ଶୈଳବାଳା, ବହୁତ ଗଙ୍ଗାଧର ମେହେରଙ୍କର ଗୋଟେ କଲେଜ ଅଛି, ବ୍ରହ୍ମପୁରରେ କଲେଜ ଅଛି, ସମ୍ବଲପୁର ୟୁନିଭର୍ସିଟି ଅଛି, ବହୁତ କଲେଜ ଆର ବହୁତ କଲେଜ ଅଛି, ଯେଉଁଟାକି ରେପୁଟେଡ଼ କଲେଜରେ ପଢ଼ିବା ପାଇଁ ହେଲେ ଆମକୁ ଭଲ ରେଜଲ୍ଟ। ଆଉ ଯେଉଁମାନେ ପାସ୍ ହେବାକୁ ଚାହୁଁଥିଲ, ସେମାନଙ୍କ ପାଇଁ ଖୁସିର ଖବର ଯେ ଏ ବର୍ଷ ପାସ୍ ସଂଖ୍ୟା ଢେର ବଢ଼ିଯିବ। ଏଇଠି ଲେଖିକି ଦେଉଛି, ଏଇଠି ଲେଖିକି ଦେଉଛି ମୁଁ, ଗତ ବର୍ଷ ତୁଳନାରେ ପିଲେ ଏ ବର୍ଷର ପାସ୍ ହାର ବଢ଼ିବ, ଏ ବର୍ଷର ଫାର୍ଷ୍ଟ ଡିଭିଜନ ହାର ବଢ଼ିବ। ଏ ବର୍ଷ 90% ବଢ଼ିବ, 80% ପିଲାଙ୍କ ସଂଖ୍ୟା ବଢ଼ିବ, 95% ପିଲାଙ୍କ ସଂଖ୍ୟା ବଢ଼ିବ। କାହିଁକି ନା internal mark plus board exam mark ଦୁଇଟାଙ୍କ ମାର୍କ ମିଶୁଛି। ଇଣ୍ଟରନାଲ 20ରୁ 18 ରଖିଛି, ବୋର୍ଡ଼ରେ 60 ରଖିଛି, ତୁମ ମାର୍କ ହେଇଗଲା 78। ଇଣ୍ଟରନାଲରେ 19 ରଖିଛି, ବୋର୍ଡ଼ରେ ରଖିଛି 75, ମୋର ହେଇଗଲା 94। ସେଥିପାଇଁ କହିଛି, ଏ ବର୍ଷ 90%, 80% ପିଲାଙ୍କ ସଂଖ୍ୟା ଢେର ବଢ଼ିଯିବ। ଆଉ ଖାତା ଦେଖା ଚାଲିଛି ମାଇନର, ଖାତା ଦେଖା ଚାଲିଛି ମାନୁଆଲି, ଖାତା ଦେଖା ଚାଲିଛି ଢିଲା। ଏଇଟା ମନେ ରଖ, ତମକୁ କୌଣସି ଟିଚର ଯଦି ଖାତା ଦେଖୁଥିବ ଷ୍ଟ୍ରିକ୍ଟଲି, ଯେଉଁ 10ଟି ଖାତା ଦେଖିବ, ତା ଦେହରୁ ପାଞ୍ଚଟି ଖାତା କି ସାତଟି ଖାତା ଫେଲ୍ ହେବେ, ତିନୋଟି ଖାତା ପାସ୍ ହେବ। କିନ୍ତୁ ଏଠି ସମସ୍ତଙ୍କୁ କମନ୍ ଗ୍ରେସ୍ ମାର୍କ ମିଳିଯାଉଛି, ସବୁ ଟିଚର ମାନେ ପାସ୍ କରିଦେଉଛନ୍ତି। ସବୁ ଟିଚର ମାନେ ଯେଉଁ 10ଟି ଖାତା ଦେଖାଉଛନ୍ତି, 10ଟି ପାସ୍ କରୁଛନ୍ତି। ତା ଭିତରୁ ଗୋଟେ ଖାତା, ଦୁଇଟି ଖାତା ଯେଉଁ ଫେଲ୍ ହେଉଛି, 100ରେ ଦୁଇଟି ଚାରୋଟି ଖାତା ଯେଉଁ ଫେଲ୍ ହେଉଛି, ସେ ପିଲା କେବଳ ନିଜର ନାଁ ତ ଲେଖନ୍ତିନି, ରେଜିଷ୍ଟ୍ରେସନ ନମ୍ବର, ରୋଲ୍ ନମ୍ବର ତ ଫ୍ରଣ୍ଟରେ ଫିଲ୍ଅପ୍ କରିଛି, କୋଶ୍ଚିନ୍ ଛଡ଼ା ଆଉ କିଛି ଲେଖିନି। କେବଳ କୋଶ୍ଚିନ୍ ଛଡ଼ା ଦୁଇ ପେଜ୍ ଲେଖିଛି, ଆଉ କିଛି ହିଁ ଲେଖିନି। ତ ସେଥିରେ 2-3 ମାର୍କ ରଖିକି କେମିତି ପାସ୍ କରାଇବା? 15 ରଖିଥିବା ପିଲାକୁ ପାସ୍ କରାଇ ଦେଉଛନ୍ତି, 16 ରଖିଥିବା ପିଲାଙ୍କୁ ପାସ୍ କରାଇ ଦେଉଛନ୍ତି, 18 ରଖିଥିବା ପିଲାଙ୍କୁ ପାସ୍ କରିଦେଉଛନ୍ତି। 20 ରଖିଥିବା ପିଲା ତ ପାସ୍ ହେବ, 21 ରଖିଥିବା ପିଲା ପାସ୍ ହେବ।
ତ ଖାତା ଯେଉଁ ଷ୍ଟ୍ରିକ୍ଟଲି ଦେଖାଯାଉଥିଲା, ସେଇଟା ଏ ବର୍ଷ ଆଉ ନାହିଁ ପିଲେ। ଆଗରୁ ଯେଉଁ ଖାତା ଦେଖାଯାଉଥିଲା, ପିଲାମାନେ ବହୁତ ଡରି ଯାଉଥିଲେ, ୟାର ମୋ ଖାତା କେଉଁଠି ପଡ଼ିଥିବ, କେଉଁ ଟିଚରଙ୍କ ହାତରେ ପଡ଼ିଥିବ, ସେ ଭଲ ଟିଚର ନା ରାଗି ଟିଚର, ମାର୍କ କାଟିଦେବେ। ନା, ସେମିତି ନୁହେଁ। ଖାତା ଏ ବର୍ଷ ଏତେ ଇଜିଲି ଦେଖାଯାଉଛି, ପୁରା କହୁଛି ବା ମାର୍କ ଉଡ଼ିବ, ଉଡ଼ିବ ଏ ବର୍ଷ ମାର୍କ। ଜମା ପିଲେ ଡରନି, ଟେନସନ୍ ନିଅନି। ରେଜଲ୍ଟ ତ ସେଇ ମେ 10ରେ ବାହାରିବ ଆଉ ରେଜଲ୍ଟ ସୁନ୍ଦର, ଅତି ସୁନ୍ଦର ନିଶ୍ଚିନ୍ତ ହେବ ପିଲେ।